Reporters Today, Odisha's fastest growing web news channel.
ସାମାନ୍ୟ କଥାକୁ ନେଇ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଆରମ୍ଭ ହେଲା ବଚସା। ପାରିବାରିକ କଳହ ଏତେ ବଡ଼ ସାଂଘାତିକ ହୋଇଗଲା ଯେ ସାତ ଜନ୍ମ ପାଇଁ ହାତ ଧରିଥିବା ସ୍ତ୍ରୀକୁ ଅତି ନିର୍ଦ୍ଦୟ ଭାବେ ବାଡ଼େଇ ବାଡ଼େଇ ହତ୍ୟା କଲା ଜଲ୍ଲାଦ ସ୍ୱାମୀ। ଘଟଣା ଘଟିବା ପରେ ଅଭିଯୁକ୍ତ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏଭଳି ଘଟଣା ଘଟିଛି ଉଦଳା ଥାନା ନାବ୍ରା ବିସ୍ଥାପିତ କଲୋନୀରେ। ନାବରା ବିସ୍ଥାପିତ କଲୋନୀର ବାସିନ୍ଦା ବାସନ୍ତୀ ହୋ ଏବଂ ତାଙ୍କ ସ୍ୱାମୀ ରାସାଏ ହୋ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ବଚସା ହୋଇଥିଲା। ଯାହାକି ବଚସା ଏତେ ଉଗ୍ର ରୂପ ନେଲା ଯେ ସ୍ତ୍ରୀ ବାସନ୍ତୀକୁ ଅତି ନିର୍ମମ ଭାବରେ ବାଡ଼େଇ ବାଡ଼େଇ ମାରିଦେଲା ସ୍ୱାମୀ ରାସାଏ। ଘଟଣା ଘଟାଇବା ପରେ ରାସାଏ ଫେରାର ହୋଇଯାଇଥିବା ବେଳେ ଆଜି ସକାଳୁ ପରିବାର ଲୋକେ ଘର ଭିତରେ ବାସନ୍ତୀର ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଏନେଇ ଉଦଳା ପୁଲିସକୁ ଖବର ଦେଇଥିଲେ। ଉଦଳା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତ ବାସନ୍ତୀଙ୍କ ଶାଶୁଙ୍କ କହିବା ଅନୁସାରେ ତାଙ୍କ ପୁଅ ହିଁ ବୋହୂକୁ ହତ୍ୟା କରି ଫେରାର ହୋଇଯାଇଛି।
ପୁଅ, ହଁ, ପୁଅନି ଆଉ କାହାକୁ ଦୋଷ ଦେବା? ପୁଅନି ତାଙ୍କର କିସ ହେଲା, କିସ ନାହିଁ। ହଁ, ଲାଗୁଥିଲେ ତାଙ୍କର ଦିନ କଡ଼ି ଝଗଡ଼ା, ଦିନ ଦିନ।
ମୋ ମା ଯାଇକି କାନ୍ଦୁଛି ଆମର ଘରକୁ କାନ୍ଦୁଛି। ମୁଁ କହିଲି, କି ପାଇଁ କାନ୍ଦୁଛି? ନା, ନାହିଁ, ମରିଯାଇଛି।
କିଏ ମରିଯାଇଛି?
ଯେଉଁ ମୋ ସାନ ଭାଇର।
ସାନ ଭାଇର କିଏ?
ସ୍ତ୍ରୀ ବାସନ୍ତୀ।
ତେବେ ଏହି ଘଟଣାରେ ପୁଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।